ଶୁଭ ସନ୍ଧ୍ୟା, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ 7:30 ହେଲାଣି। ମୁଁ କାଲିର ଭିଡ଼ିଓଟି ଆଜିଠୁ ଆରମ୍ଭ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ମୁଁ ଆଜିର ଭିଡ଼ିଓଟା ଆଜି 4ଟା ବେଳେ ପୋଷ୍ଟ କରିଦେଇଥିଲି। ଏବେ କାଲି ପାଇଁ ଭିଡ଼ିଓଟା ଏବେଠୁ ଆରମ୍ଭ କଲି। ଏବେ ଟିକେ ବାହାରିଛି ମାର୍କେଟ, ମାର୍କେଟ ତ ନୁହଁ, ମୋ ପାଖ ବଜାରକୁ ଟିକେ ଯିବି। ଶାଢ଼ୀ ଟିକେ ପିକୋ ଫଲ୍ କରିବାକୁ ଦେଇଥିଲି, ଆଣିକି ଆସିବି। ଆଉ ସେଥିପାଇଁ ଭିଡ଼ିଓଟା ଏବେଠୁ ଆରମ୍ଭ କରିଦେଲି। ଆଉ ସୀମା ଏଇଠି ବସିଛି। ତା ବାବା ଆସିକି ଚା ପିଇକି ବାଥରୁମ୍ ଯାଇଛନ୍ତି। ଆଉ ଓମ୍ ତ ଟ୍ୟୁସନ୍ ଯାଇଛି, 8ଟା ବେଳେ ଆସିବ। ଏବେ ତ 7:30 ହେଇଛି, 8ଟା ବେଳେ ଆସିବ। ଆଉ କ'ଣ, ରାତି ପାଇଁ ତ ରୁଟି ଡାଲମା, ଖରାବେଳ ଡାଲମା ଥିଲା। କ୍ଷୀରଟା ଗରମ। ସୀମା, ଫ୍ରିଜରୁ, ଡିକ୍ସ ଫ୍ରିଜରୁ କ୍ଷୀରଟା ବାହାର କରିଦେଲୁ। ବାହାର କରିଦେ, ବାହାର କରିଦେ। ମୋ କ୍ଷୀରଟା ବାହାର କରିବା ମାନେ ତ କ୍ଷୀରଟା ବାହାର କରିକି ପାଣିରେ ପକେଇକି ମୁଁ ଆଇଲେ ଗରମ କରି ଖାଲି। ଆଉ କ'ଣ, ଆଉ ଏମିତି ବାହାରିକି ଟିକେ ଯିବି, ଆଣିବି। ଆଉ ଟିକେ ପାଣି ଚୁଡ଼ି ଆଣିବାର ଥିଲା, ଦବାର ଜଣକୁ ଥିଲା, ସେ ଆଣିବାକୁ ଯିବି। ମେହେନ୍ଦି ଟିକେ ସୀମା ପାଇଁ ଆଣିବି। ପ୍ରଥମାଷ୍ଟମୀ ପାଇଁ ଅଷ୍ଟମୀ ହେବ, ପୋଢ଼ୁଆଁ ହେବ, ପୋଢ଼ୁଆଁ। ଆଉ କ'ଣ, ଆଉ ତ ଆସିନାହାନ୍ତି, ବାଥରୁମ୍ ଯାଇଛନ୍ତି। ଦେଖେ କ'ଣ କରୁଛନ୍ତି। ଡାକିଦେଲି ବାବାଙ୍କୁ, ଡେରି ହେଲାଣି, ଯିବା। ପୁଅ ଆସିବ ହେରି, ପୁଅ ଆଇଲେ ବିରକ୍ତ ହେବ। ଆଉ କ'ଣ, ଆପଣମାନେ ମୋ ସାଙ୍ଗେ ରହନ୍ତୁ। ମୁଁ ଯଦି ହେବ ମାର୍କେଟରେ ଭିଡ଼ିଓ ବନାଏ, ନହେଲେ ନାହିଁ। କାଲି ମର୍ଣ୍ଣିଂରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ। ପିଆଜ ଥୋଇଦେଲୁ କିରେ ପୁଅ? ଭଲ କଲୁ। ଆମେ ଏବେ ବଜାର ଯାଇଥିଲୁ, ବଜାରରୁ ଆସିଲୁ, ପରିବା ଆଣିଲୁ। ଆଉ କ'ଣ ଆଣିଲୁ? ସିଲେଇ କରିବାକୁ ଯାଇଥିଲି, ସିଲେଇ ଆଣିଲି, ଶାଢ଼ୀ ସିଲେଇ କରିବାକୁ ଯାଇଥିଲି। ଆଉ କ'ଣ ଟିକେ ମାନେ ଏଇ ଯେଉଁ ଆଳୁ ଫାଳୁ ନଥିଲା, ଆଣିଲୁ। ଆଉ ଜାଗା ହଉନି ଆଉ। ଏଇଠି ତମ ଗୋଟେ ଜରି ଆଣିଲୁ। ତମେ ଆଗ ଫ୍ରିଜ୍ ରଖିଦେ। ଆଉ ଗୋଟେ ଜରି ଆଣେ। ଧନ, ଆଉ ଗୋଟେ ଜରି ଆଣିଲୁ। ଏଇଟା ନେ ଯେ, ମତେ ଆଉ ଗୋଟେ ଜରି ଦେ, ମୁଁ ପୁରେଇ ଦେବି ସେ ଯୋଉ ଅଦାଟା ଟିକେ।
ଅଦା ଆ ଭିତରେ ଥିଲା।
ତୁ ନଉନୁ, ତାକୁ ଆଗ ଥୋଇବୁ।
ଅଦା ଜରି ଏକ୍ସଟ୍ରା।
ଯାଇଥିଲୁ, କଞ୍ଚା ପରିବା ଥିଲା, ଏଇସବୁ ଆଳୁ ଫାଳୁ ନଥିଲା। ମୁଁ ଯାଇଥିଲି ବଜାରରେ, ଟିକେ କାମ ଥିଲା ତ, ସେ ସେଥିପାଇଁ ନେଇ ଆଇଲି ଆଉ ପଳେଇ ଆସିଲୁ। କିଛି ଏବେ ପିଲାମାନେ ଖାଇନାହାନ୍ତି, ଯାଉଛୁ ଖାଇବାକୁ ଦେବି ପିଲାମାନଙ୍କୁ। ମୁଁ ତ କିଛି ଖାଇଲା ଭଳିଆ ଆଉ ଲାଗୁନି, ପେଟଟା କାହିଁକି କେମିତି ଲାଗୁଛି। ଆଉ ଆଇଲୁ।
ଆଉ ସେଇଟା
ନେ, ଆଗ ଥୋଇଦେ।
ରସୁଣ ଗୋଟେ କୋଲା ପଡୁଛି। ମାକୁ ଦେବି ମୁଁ ଭାବୁଛି ଟିକେ।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ସକାଳ ହେଲାଣି ଆସିକି 8ଟା, କେତେଟା ବାଜିଲାଣି?
ବାବା, 8:20 25 ହେଲାଣି, କିନ୍ତୁ ଆଜି କିଛି ହେଲେ ବି କାମ ଗାଧୁଆ ପାଧୁଆ କିଛି ହେଇନି। କାଲି ଗୁରୁବାର, ମାର୍ଗଶିର ମାସର ଫାଷ୍ଟ ଗୁରୁବାର, ଅନାଗି ପାଳି। ବି ଘର ଦୁଆର ସବୁ ଝଡ଼ା ଝଡ଼ି ସକାଳୁ ଆରମ୍ଭ କରିଦେଇଛନ୍ତି। ଆଉ ନ ଝଡ଼ାଇକି ନ ଧୁଆ ଧୁଇ କରିକି ଆଉ ଗାଧେଇଲା ଭଳିଆ କାହିଁକି ଲାଗୁନି। ଦେଖନ୍ତୁ କେମିତି ଅସନା ହେଇକି ଘର ଦୁଆର କେମିତି ପଡ଼ିଛି। ଏ ଘରେ ବି ସେମିତି। ଇଏ ବହି ତାକ ଏକାଠି ସଜାଡ଼ୁଛି। ଏଇଠି ଦେଖୁନାହାନ୍ତି କେମିତି ଅସନା ହେଇକି ପଡ଼ିଛି ସବୁ ଘର। ଝଡ଼ିଆଟା ଷ୍ଟାର୍ଟିଂ କରିଦେଲେ ଗଲେ ହେରି ମାଛ ପାଇଁକା। ଏଇଠି ଏମିତି ପୁରା ଅସନା ହେଇକି ଏଇଠି ତାକୁ ଏରା ସବୁ ଝଡ଼ା ଝଡ଼ି, ଉପର ଫପର ସବୁ ଝଡ଼ା ଝଡ଼ି ହେଇଥିଲା। ଇଏ ପୁରା ଝଡ଼ା ଝଡ଼ି ହବ, ଝଡ଼ା ଝଡ଼ି ହେବ, ଧୁଆ ଧୁଇ ହେବ, ତାପରେ ଗାଧୁଆ ହେବ, ଠାକୁର ପୂଜା ହେବ। ଗୁଡ଼ାଏ କାମ ଆଜି ଅଛି। କିଛି କାହିଁ କଲା ଭଳିଆ ଲାଗୁନି। ଏତେ ବେଳ ହେଲାଣି, ବିରକ୍ତ ଲାଗୁଛି ରଜରେ। ଏ ସକାଳଟାରୁ ଆରମ୍ଭ କରିଦେଇଛନ୍ତି ଝଡ଼ାଝଡ଼ି, ଛାତ ଘର ଏପଟେ ଝଡ଼ାଝଡ଼ି କରିଦେଲେ, ସେଇଠୁ ଚାଲିଲା। ଆଉ 8:20 ହେଲାଣି। ଆଉ ସେମିତି ଅଫିସ୍ ଟାଇମ୍ ଇଏ ଫୋପାଡ଼ି ଦେଇକି ପଳେଇବେ। ଆଉ ଇଏ ଓଳଉଛି, କାରଣ ମୁଁ ନଇଁକି ଓଳେଇ ପାରିବି, ଅଣ୍ଟା କ'ଣ ହେଉଛି। ଆଉ ଏ ତ ର୍ୟାକ୍ ଫ୍ୟାକ୍ ସବୁ ସକାଳ ମାନେ ସଜଡ଼ା ସରିଲାଣି। ଏଇଟା ଥାକ ସବୁ ସଜଡ଼ା ସଜି ସରିଲାଣି। ଆଉ ଖାଲି ତଳ ଓଳିଆ ହେବ, ପୋଛା ଦିଆହେବ, ଏତିକି। ଆଉ ଆପଣମାନଙ୍କ ସାଙ୍ଗରେ କାମ ସରିଲେ, ଗାଧୁଆ ପାଧୁଆ ସରିଲେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ସକାଳ କ'ଣ କହିବି, ଆସିକି 10:15 ହେଲାଣି, ସକାଳ ବି ନୁହଁ। ତ ସବୁ ଏବେ ଗାଧୁଆ ପାଧୁଆ ଘର ସବୁ କାମ ଛିଣ୍ଡିଗଲାଣି। 10:15 ହେଲାଣି, ସିଏ ଏବେ ଅଫିସ୍ ଯାଇନାହାନ୍ତି ବି। ଜଳଖିଆ ଖିଆ କିଛି ହେଇନି, ରୋଷେଇ ବି ଆରମ୍ଭ ହେଇନି। ତାଙ୍କୁ ପଖାଳ, ମାଛ ଭଜା ଓମ୍ର ତାଙ୍କର ଖାଉଛନ୍ତି, ଖାଇକି ଅଫିସ୍ ପଳେଇବେ। ତାପରେ ଆମେ ଜଳଖିଆ କରିବୁ। ଆଉ ସେଥିପାଇଁ ଭିଡ଼ିଓଟା ସକାଳୁ ଟିକେ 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 ଦେଇଦେଇଛି, କିନ୍ତୁ ଏବେ ଗାଧୋଇ ପାଧେଇକି ଆସିକି ଆଉ କ'ଣ କରୁଛନ୍ତି ଆସନ୍ତୁ ଦେଖିବା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆସନ୍ତୁ ଦେଖିବା କିଏ କ'ଣ କରୁଛି। ସଇଲା। ଝିଅ ଏଠି ମ୍ୟାଗି କରୁଛି, ମ୍ୟାଗି କରୁଛି। ରୁଟି, ମମି ରୁଟି ଅଛି କାଲି ରାତିର, ରୁଟି ମ୍ୟାଗି ଖାଇବା। ଏ ବାପ ପୁଅ ଯାକ ମାଛ ପଖାଳ, ପଖାଳକୁ କୋକଲି ମାଛ ଆଉ ବଡ଼ ମାଛ ମିଶାମିଶି ଭଜା ସିଏ ଖାଉଛନ୍ତି। ଡେରି ହେଇଗଲାଣି, ପ୍ରବଳ ଡେରି, ଖାଲି କାଉଲ ବାଉଲ ହେଉଛନ୍ତି ଯିବାକୁ। ଆଉ ଏମିତି ଆଉ ଯିଏ ଯୁଆଡ଼େ ଗଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖିବା ତ ସବୁ ଜାଗା ଆଜି ପାପୋଛ ଦେଇ ଦେଇଛି, ଲୁଗାପଟା ସବୁ ଶୁଖିଆ ଶୁଖି ସରିଯାଇଛି। ଆଉ ଯାଉଛି ରୋଷେଇଟା ଶେଷ କରିଦେବି। ଆଉ ଏଇଟା କେଉଁଠି ଶୁଖେଇ ଦେଇଛି ଆଜି ବୋଉ ମନ୍ଦିର। ବୋଉ ମନ୍ଦିର ଯାଉଛନ୍ତି ସବୁଦିନ, ଏଇ ଫୁଲଟା ଆଣିଥିଲେ ସବୁଦିନ ମନ୍ଦିରରୁ ଫୁଲ, ଯେଉଁ ଫୁଲ ନାହିଁ ମାନେ ଗୋଲାପ ଫୁଲ ହଉ, ଭଲ ଭଲ ଫୁଲ ଆଣୁଛନ୍ତି, ଚଉରାରେ ଦେଉଛନ୍ତି। ଆଉ ଚଉରା ଦେଇକି ମୋତେ, ମାନେ ମୋତେ ମୁଁ ଗୋଟେ ଗୋଟେ ନେଇ ଆସୁଛି। ଆଉ ସରିଗଲା ଶୁଖିଆ ଶୁଖି ସବୁ। ଯାଉଛି ଯିବି ରୋଷେଇବାସ କାମ କରିଦେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଗୋଟେ ପିଲା ରାଗିଛି, ଖାଇବାକୁ ଡାକିଲେ ଉଠୁନି। ଆସି 2ଟା 15 ହେଲାଣି। ଉଠ ଉଠିଲ, ତଳ ଶୋଇଲ, ତଳ ଶୋଇଲେ ଭଲ ନୁହଁ। ଉଠିଲ ମୋ ଧନ, ଉଠୁନି। ମୁଁ ଟେକି ପାରୁନି, ଅଣ୍ଟା କହୁଛି। ଉଠିବୁନି? ଦେଖେ ଦେଖି କେମିତି ଉଠିବନି। ତୁ ରାଗିବୁ ମୋ ଉପରେ? ରାଗିବୁ, ରାଗିବୁ। ଉଠୁ ଉଠୁ। ମାନେ 2ଟା 15 ଭଲରେ ବୁଝୁଛୁ, ଛେକିଦେବି ନା। ଉଠୁ ବା।
ମୁଁ ଠିକ ସେକିରେ।
ଆଁ?
ସେକିରେ।
ସେକିବି। ଉଠୁ ଉଠୁନୁ, ମତେ ବିରକ୍ତ କରନା। ଉଠିଲୁ, ଉଠୁ। ଦେଖ ସମସ୍ତେ, ଦେଖ, ଗୋଟେ ପିଲାଟାକୁ ମୁଁ ଡାକୁଛି, ସେ ଜମା ଉଠୁନି। ମାନେ ଏଡେ ବଦମାସ ପିଲା। ଉଠିଯା, ଉଠୁନୁ। ଇଏ କଣ ମୁଣ୍ଡି ହଉଛି?
ସେ ଅଟୋ ବସ୍ ଭଳିଆ ମୁଡ଼ି ହଉଛି ଭାଇ।
ଏଇନେ ଏଇନେ ନୁହଁ, ପଛ ମୁଣ୍ଡ ଫାଟି ଯାଇଥାନ୍ତା, ଫାଟି ଯାଇଥାନ୍ତା।
ତାହେଲେ।
ଆରେ ଉଠୁନୁ।
ତୁ ବାଢ଼ିନୁ।
ତମେ ସେ ତଳେ ଗଡ଼ନି, ତଳେ କଣ ପୋଛା ହେଇଯିବ, ତଳେ ଗଡ଼ିଲେ ରକ୍ତ ପିଇବ। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆମେ ଖାଇ ପିଇକି ଟିକେ ଶୋଇପଡ଼ିଥିଲୁ। ଶୋଇକି ଏବେ ଉଠିଲି। ଖାଲି ମୁଣ୍ଡଟା କାହିଁ ବିନ୍ଧା ହେଉଛି, ଜମା ଭଲ ଲାଗୁନି। ମାନେ ଖାଲି କେମିତି ଝାଙ୍କି ଝାଙ୍କି ଦେଲା ଟାଇପ୍ର ଲାଗୁଛି, ଭଲ ଲାଗୁନି। ସେଇଠୁ ଭିଡ଼ିଓଟି ବି ବହୁତ ଲଙ୍ଗ୍ ହେଇଯିବ। କାଲିଠୁ ଯେହେତୁ ଷ୍ଟାର୍ଟ କରିଛି, ଭିଡ଼ିଓଟି ଲଙ୍ଗ୍ ହେଇଯିବ, ତ ଭିଡ଼ିଓ ଟିକେ ଏଇଠି ଭାବିଲି ଏଣ୍ଡ କରିଦେବି। ଆଉ କାଲି ଯେଉଁ ମାର୍କେଟ, ମାର୍କେଟ ତ ନୁହଁ, କାଲି ଯାଇଥିଲି ଶାଢ଼ୀ ଇଏ କରିବାକୁ, ଚୁଡ଼ି ଜଣଙ୍କୁ ଦେବାର ଥିଲା ତ କିଣିବାକୁ। ଏଇ ଶଙ୍ଖା କେଉଁମାନେ ପିନ୍ଧନ୍ତି? ମୋତେ ଭଲ ଲାଗେ। ମୁଁ ବହୁତ ଦିନ ହେଲା ପିନ୍ଧୁନଥିଲି, ଏଇଟା କାଲି ପାଇଲି, ଆଣିଦେଇଥିଲି। ଏଇ ଶଙ୍ଖାଟା ହ୍ୱାଇଟ୍ ଶଙ୍ଖା। ଏଇଟା ଆକ୍ଚୁଆଲି ଶଙ୍ଖ ନୁହଁ, କିନ୍ତୁ ଅରିଜିନାଲ୍ ଶଙ୍ଖ ନୁହଁ। ଏଇ ଶଙ୍ଖା ଏଇଟା ଆଣିଥିଲି। ଆଉ ଇଏ ଆଣିଦେଇଥିଲି। ଆଉ ଗୋଟେ କ'ଣ ଆଣିଥିଲି ବାବା?
ଆଉ ଯୋଉ ଇଏ ଯୋଉ ଏଇଟା ଜରିଟା, ଏଇଟା।
ଆଉ ଏମିତି ଯାଇଥିଲି ତ ଏମିତି ଭଲ ଲାଗିଲା। ଏଇଟା ଗୋଟେ ମୁଁ ଏଇଟା ଆଣିଥିଲି।
ଏଇଟା କ'ଣଟା କହୁନୁ?
ମଙ୍ଗଳସୂତ୍ରର ସବୁ ଲକେଟ୍ ସବୁ ଏଇଟା ଆଣିଥିଲି। ଏବେ ତ ଭୁବନେଶ୍ୱର ଯାଇଥିଲି ମାର୍କେଟ, ଏମିତି ଜଟଣୀ ଯାଇଥିଲି ଶାଢ଼ୀ ଆଣିବାକୁ ବୋଲି ନେଇ ଆସିଲି। ଆଉ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, କାରଣ ଆଉ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଥୋଇଦେଲୁ, ଗଣ୍ଠି କରିକିନା ଥୋଇ, ଖସ ଭାଙ୍ଗିଯିବ ନଖ। ଆଉ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ କହିଦେ।